ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ମଧ୍ୟାହ୍ନ ଭୋଜନରେ ଭାତ ସହ ଲୁଣ ଲଙ୍କା। ନିଶ୍ଚିତ ଭାବରେ ଏହା ଗୋଟିଏ ଦୁଃଖଦ ନ୍ୟୁଜ୍। ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଅନିୟମିତ ଅଭିଯୋଗରେ ଦାନଗଦି ବ୍ଲକ ଟୋଲକାନୀ ସ୍ଥିତ ଝାଡ଼େଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀମନ୍ତ କୁମାର ବେହୁରୀଙ୍କୁ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ନିଲମ୍ବିତ କରାଯାଇଛି। 13 ତାରିଖ ଦିନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ କେବଳ ଭାତ ସହ ଲୁଣ ଲଙ୍କା ଦିଆଯାଇଥିଲା। ଅଭିଯୋଗ ମିଳିବା ପରେ ତଦନ୍ତ କରାଯାଇ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ଦେଖନ୍ତୁ, ଏଇ ଯେଉଁ ପ୍ରଧାନ ଶିକ୍ଷକ ଜଣକ ଥିଲେ, ବେହୁରୀଙ୍କୁ ଯେଉଁ ନିଲମ୍ବିତ କରାଯାଇଛି, ଏଥିରେ ଦେଖନ୍ତୁ, ତାଙ୍କୁ ତ ସେ ତ ଭୁଲ ତ କରିଛନ୍ତି, କିନ୍ତୁ ମଧ୍ୟାହ୍ନ ଭୋଜନର କିଛି ଦିନ ପୂର୍ବରୁ ଆମେ ମଧ୍ୟ ଭିଡ଼ିଓ ପକାଇଥିଲୁ ଯେ ମଧ୍ୟାହ୍ନ ଭୋଜନର ଯେତିକି ମାନ ହେବା କଥା ତାହା ମାନ ନିର୍ଦ୍ଧାରଣ ହୋଇପାରୁଛି କି? କୌଣସି NGO ସଂସ୍ଥା ହେଉ କି ସମାଜ ସେବକ ହେଉ କି ଆମର ଶିକ୍ଷାବିତ୍ ହୁଅନ୍ତୁ, କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯେତିକି ଆର୍ଥିକ ଅନୁଦାନ ଆସୁଛି, ସେତିକି ଅନୁସାରେ କେବେ ବି ଗୋଟିଏ ଛାତ୍ରଛାତ୍ରୀମାନଙ୍କୁ, ଗୋଟିଏ ପିଲାକୁ କେବେ ଖାଦ୍ୟ ଦିଆଯାଇପାରିବ ନାହିଁ ଉଚ୍ଚମାନର, ଯାହାକି ସେଥିରେ PM ପୋଷଣର ଯେତିକି ପୁଷ୍ଟିକର ଖାଦ୍ୟ ଗାଇଡ଼ଲାଇନ୍ ଅନୁସାରେ ଅଛି, ତାହା କେବେ ଫୁଲଫିଲମେଣ୍ଟ ହୋଇପାରିବ ନାହିଁ। ତେଣୁ ଏଥିପ୍ରତି କୌଣସି ଶିକ୍ଷକଠାରୁ ଆରମ୍ଭ କରିକି ବୁଦ୍ଧିଜୀବୀ ପର୍ଯ୍ୟନ୍ତ କେହି ଏଥିରେ ହସ୍ତକ୍ଷେପ କରୁନାହାନ୍ତି। ତାର କାରଣ କ'ଣ, ତାହା ଗୋଟେ ପ୍ରଶ୍ନବାଚୀ ହେଇ ରହିଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇଭଳି ବର୍ତ୍ତମାନ ଯେଉଁ ଶିକ୍ଷକ ଦେଇଛନ୍ତି, ତାହା ତ ତାଙ୍କର ଭୁଲ ଅଛି। ଯେତିକି ବି ଆସିଛି ସେତିକିରେ ଆପଣ ଦିଅନ୍ତୁ, ଆପଣଙ୍କୁ କେହି ଅଙ୍ଗୁଠି ନିର୍ଦ୍ଦେଶ କରିପାରିବେ ନାହିଁ। କିନ୍ତୁ ଆପଣ ଏଇଭଳି ଦେବାଟା ଭୁଲ, ଯାହାକି ଆଜି ଆପଣଙ୍କୁ ଏ ଦଣ୍ଡଟା ମିଳିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମର ଏ ଭିଡ଼ିଓ କୌଣସି ସହୃଦୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚୁଛି, ଯେଉଁ ବୁଦ୍ଧିଜୀବୀଙ୍କ ନିକଟରେ ପହଞ୍ଚୁଛି, ଯେଉଁ ସମାଜସେବକ ନିକଟରେ ପହଞ୍ଚୁଛି, ସେ ନିଶ୍ଚିତ ଭାବରେ ଏହାର ଦାୟିତ୍ୱ ବୁଝିବେ। ଯେଉଁ କଥାଟି ଆମେ କହୁଛେ, ତାହା କଥା ସରକାରଙ୍କ ନିକଟରେ ଉପସ୍ଥାପନ କରିବେ ନିଶ୍ଚିତ ଭାବରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ସୁରଭି ପାଇଁ ଚାନ୍ଦା ମାଗୁଛନ୍ତି ବିଓ। ନିଶ୍ଚିତ ଭାବରେ ଏହା ଗୋଟିଏ ଦୁଃଖଦ କଥା। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ରବିବାର ଅନୁଷ୍ଠିତ ହେବ ରାୟଗଡ଼ା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯିବ। ସୁରଭି ପାଳନ ପାଇଁ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରତ୍ୟେକ ବ୍ଲକରୁ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ହେଲେ ରାୟଗଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଓ ଯିଏ ଅଛନ୍ତି, ଗୋଟିଏ ପାଦ ଆଗକୁ ଚିନ୍ତା କରିଛନ୍ତି। ସୁରଭି ପାଳନ ପାଇଁ ପ୍ରାୟୋଜକ ହେବାକୁ ନିବେଦନ କରିବା ସହ ଚାନ୍ଦା ମାଗିଛନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଚିଠି ନମ୍ବର 2785ରେ ଜେକେ କାଗଜ କଳର ନିର୍ବାହୀ ଉପସଭାପତି ଓ ଚିଠି ନମ୍ବର 2786ରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ଏହି ଚିଠି ଲେଖାଯାଇଛି। ଦୁଇ ସଂସ୍ଥାକୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ କୁହାଯିବା ସହ ପ୍ରାୟୋଜକ ହୋଇ ସହାୟତା କରିବାକୁ ଚିଠିରେ ଉଲ୍ଲେଖ ରହିଛି। ତେଣୁ ଦେଖନ୍ତୁ, ଏହା ତ ନିଶ୍ଚିତ ଭାବରେ ସେ କହିଥିବେ କିଛି ସହଯୋଗ କରିବେ, କିନ୍ତୁ ତାହାକୁ ଅତି ଗୁରୁତ୍ୱର ସହ ନିଆଯାଇଛି ଯାହା ଜଣାପଡ଼ୁଛି। ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚିଠିକୁ ଦେଖିଲେ ଯାହା କିଛି ଆସିବ। ତେଣୁ ଏଥିରେ ଆମେ କହିପାରୁନେ ଯେ କେବେ ବି ଜାଣିଥିବେ, ବିଓ ଜାଣିଥିବେ, କେବେ ବି ଚାନ୍ଦା କରାଯାଉନି, ଚାନ୍ଦାଟା ଇଲିଗାଲି ଭାବରେ ଅଛି। କିନ୍ତୁ ତଥାପି ସହଯୋଗର ଅର୍ଥ ହେଉଛି ସେଇଆ ନୁହେଁ, ସହଯୋଗର ଅର୍ଥ ହେଉଛି ଅଲଗା, ଯେ କିଛି ଅନୁଦାନ ଶିକ୍ଷା ବ୍ୟବସ୍ଥାକୁ ଦେବେ। ତେଣୁ ଏହା ଚିଠି ମାଧ୍ୟମରେ କରିଛନ୍ତି ଯେହେତୁ, ତାହାକୁ ଇଲିଗାଲି କହିବାକୁ ଗଲେ, କିନ୍ତୁ ତାହା ଯେହେତୁ ସେମାନେ ନିମନ୍ତ୍ରଣ କରିଛନ୍ତି, ସେମିତି କିଛି ଲେଖିଦେଇଥିବେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭୁଲ ହୋଇଛି। ତେଣୁ ଏଥିରେ ବି ସେ ବି ପୁଣି କହିଛନ୍ତି ଯେ କୌଣସି ଡିଓଙ୍କୁ ମୁଁ ପଚାରିବାର ଆବଶ୍ୟକତା ନାହିଁ ବୋଲି ଏହା ମଧ୍ୟ ସେଠାରେ ସେ ଉଲ୍ଲେଖ କରିଛନ୍ତି। ଉପରିସ୍ଥ ଅଧିକାରୀଙ୍କ ବିନା ଅନୁମତିରେ ଚିଠି ଲେଖି ଚାନ୍ଦା କିଭଳି ମାଗିଲେ ବୋଲି ପଚାରିବାରୁ ଅନୁମତି କୌଣସି ଆବଶ୍ୟକତା ନାହିଁ ବୋଲିକି ସେ ଏଠାରେ କହିଛନ୍ତି ଉପରିସ୍ଥ ଅଫିସରଙ୍କର। ତେଣୁ ଏହା ଗୋଟିଏ ଭୁଲ କଥା। ଆପଣଙ୍କୁ ଯେଉଁ 25,000 ଟଙ୍କା ମିଳିଛି, ସେତିକି ଭିତରେ ଆପଣ ସୀମିତ କାର୍ଯ୍ୟକ୍ରମ କରନ୍ତୁ। କାହିଁକି ଅଧିକ କାର୍ଯ୍ୟକ୍ରମ କରୁଛନ୍ତି? କାହିଁକି ଦେଖେଇ ହେଉଛନ୍ତି? ତେଣୁ ଏଭଳି ପରିସ୍ଥିତି ଆପଣଙ୍କୁ ଆସିବ, ଆପଣ ଦଣ୍ଡ ପାଇବାଟା ପାଇବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସାମାଜିକ ନ୍ୟାୟ ଓ ସଶସ୍ତ୍ରୀକରଣ ମନ୍ତ୍ରାଳୟ, ଭାରତ ସରକାର, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ 2024-25 ପାଇଁ ଏସ୍ସି ତଥା ଅନ୍ୟମାନଙ୍କର ପାଇଁ ମାଟ୍ରିକ ପୂର୍ବ ଛାତ୍ରବୃତ୍ତି ସ୍କିମ୍ ଅନ୍ତର୍ଗତ ବିଦ୍ୟାଳୟ ଶିକ୍ଷା ନିମନ୍ତେ ଅନୁସୂଚିତ ଜାତି ତଥା ଅନ୍ୟ ସାଧାରଣ ସୁବିଧାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତିର ଘୋଷଣା କରୁଛି। ଯୋଗ୍ୟତା ଦେଖନ୍ତୁ। ଉପାଦାନ 1, ଏସ୍ସି ବର୍ଗ ଅନ୍ତର୍ଗତ ଛାତ୍ର, ମାତା ପିତା ଅଭିଭାବକଙ୍କ ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ସ୍ୱୀକୃତିପ୍ରାପ୍ତ ସ୍କୁଲରେ ଶ୍ରେଣୀ ନବମ ତଥା ଦଶମରେ ପାଠ ପଢ଼ୁଥିବା ଛାତ୍ର ଏହା ପାଇଁ ଯୋଗ୍ୟତା। ହିତାଧିକାରୀଙ୍କର ଚୟନ ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା କରାଯିବ। ସବୁଠାରୁ ଗରିବ ପରିବାରଙ୍କୁ ପ୍ରାଥମିକତା। ଯେଉଁ ଛାତ୍ରବୃତ୍ତି ଅଛି, ପ୍ରତିବର୍ଷ 3500 ଟଙ୍କାରୁ 7000 ଟଙ୍କା ଏକାଡେମିକ୍ ଭତ୍ତା। ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପାଇଁ 10% ଅତିରିକ୍ତ ଭତ୍ତା। ତ ଦେଖନ୍ତୁ, ଉପାଦାନ 2ରେ ଅଛି, ସଫେଇ ତଥା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ବ୍ୟବସାୟରେ କାର୍ଯ୍ୟରତ ପିତାମାତା ଯେଉଁମାନେ ଅଛନ୍ତି, ସଫେଇ ଆଉ ସ୍ୱାସ୍ଥ୍ୟ ସେବା ବିପଜ୍ଜନକ ବ୍ୟବସାୟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ସ୍ୱୀକୃତିପ୍ରାପ୍ତ ସ୍କୁଲରେ ଶ୍ରେଣୀ 1ରୁ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀ ଉତ୍ତରାଧିକାରୀ ଚୟନ ରାଜ୍ୟ ସରକାର କରିବେ। ପ୍ରତିବର୍ଷ ମଧ୍ୟ 3500 ଟଙ୍କାରୁ 8000 ଟଙ୍କା ପର୍ଯ୍ୟନ୍ତ ଏକାଡେମିକ୍ ଭତ୍ତା ଦିଆଯିବ। ଦିବ୍ୟାଙ୍ଗ କ୍ଷେତ୍ରରେ ମଧ୍ୟ 10% ଅଧିକା ମିଳିବ। ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ସମ୍ବନ୍ଧିତ ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ଆବେଦନ କରିବାକୁ ହେବ। ଛାତ୍ରଛାତ୍ରୀଙ୍କ ନିକଟରେ ବୈଧ ମୋବାଇଲ ନମ୍ବର, ଆଧାର ନମ୍ବର, UID, ଆଧାର ସହିତ ସଂଯୁକ୍ତ ବ୍ୟାଙ୍କ ଖାତା, ଆୟ ପ୍ରମାଣପତ୍ର ତଥା ଜାତିଗତ ପ୍ରମାଣପତ୍ର ରହିଥିବା ଆବଶ୍ୟକତା ଅଛି। ଏବେ ଏବେ ଆବେଦନ କରନ୍ତୁ। ସ୍କିମ୍ର ଗାଇଡ଼ଲାଇନ୍ ତଥା ବିସ୍ତୃତ ଯୋଗ୍ୟତା ମାନଦଣ୍ଡ ଏଠାରେ ଦେଖନ୍ତୁ। ଆପଣଙ୍କର ଏଠାରେ ଯେଉଁ ସ୍କାନର ଅଛି, ଏଥିରେ ଉପଲବ୍ଧ ଅଛି। ତା ସହିତ ଏ ଯେଉଁ socialjustice.gov.inରେ ଅଛି, ସ୍କିମ୍ @23ରେ ଉପଲବ୍ଧ ମଧ୍ୟ ରହିଛି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ସେମାନେ ତୁରନ୍ତ ଯାଇ ଏହି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ବଢ଼ୁନି ହଷ୍ଟେଲ ଅନ୍ତେବାସୀଙ୍କ ଖାଇବା ଖର୍ଚ୍ଚ, 33 ଟଙ୍କାରେ କେମିତି ଖାଇବେ ଚାରି ବକତ? ତେଣୁ ଏହା ଗୋଟିଏ ଦୁଃଖଦ କଥା। ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଲି ପୂର୍ବ ଭିଡ଼ିଓରେ ଯେ ଯେଭଳି ଭାବରେ ମଧ୍ୟାହ୍ନ ଭୋଜନ ପାଇଁ ଯେତିକି ଟଙ୍କା ଆସୁଛି, ତାହା କିଭଳି ଭାବରେ ଉଚ୍ଚମାନର ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ତେଣୁ ଏଥିରେ ଗରିବ ଯେତିକି ଆସୁଛନ୍ତି ସରକାରୀ ସ୍କୁଲମାନଙ୍କୁ, ସେମାନେ ହେଉଛନ୍ତି ଅତ୍ୟନ୍ତ ଗରିବ ଶ୍ରେଣୀର ଅଭିଭାବକମାନଙ୍କର ଛାତ୍ରଛାତ୍ରୀ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ସେମାନେ କ'ଣ ଖାଇଲେ ନ ଖାଇଲେ ସରକାର ଏଥିପ୍ରତି କାହିଁକି ଦୃଷ୍ଟି ଦେବେ? ତେଣୁ ଏହା ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ପ୍ରକାର ଅର୍ଥ ବ୍ୟବସ୍ଥା ବଢ଼ୁନି, ଯାହାକି ବର୍ତ୍ତମାନ ଏଇଠି ଆସିଛି ବଡ଼ ଖବର। ବଢ଼ୁନି ହଷ୍ଟେଲର ଅନ୍ତେବାସୀଙ୍କ ଖାଇବା ଖର୍ଚ୍ଚ, 33 ଟଙ୍କାରେ କେମିତି ଖାଇବେ ଚାରି ବକ୍ତ? ନିଶ୍ଚିତ ଭାବରେ ଏହା ଗୋଟିଏ ପ୍ରଯୁଜ୍ୟ କଥା। ପଶ୍ଚିମବଙ୍ଗରୁ ଆଳୁ ବନ୍ଦ କରିବା ବିବାଦରେ ସମାଧାନ ହୋଇଥିଲେ ହିଁ ଆଳୁ କେଜି 35 ଟଙ୍କାରୁ ଖସୁନି। ଟମାଟର, ବାଇଗଣ, ପୋଟଳ, ବିନ୍ସ କଥା ଛାଡ଼, କେତେବେଳେ 60 ତ କେତେବେଳେ 80 ଟଙ୍କା। 500ରେ ବ୍ୟାଗ ଭାଗେ ବି ପୁରୁନି। ଖାଲି କାର୍ତ୍ତିକ ମାସ ବୋଲି ନୁହେଁ, ବର୍ଷ ତମାମ ଏମିତି ସ୍ଥିତି ଜାରି ରହୁଛି। ସେହିପରି ଡାଲି, ତେଲ, ମସଲା ଦର ମଧ୍ୟ ଲଗାତାର ବଢ଼ି ଚାଲିଛି। 5 ବର୍ଷ ତଳର ସ୍ଥିତି ସହ ତୁଳନା କଲେ ପରିବାର ସମେତ ଏସବୁ ତେଜରାତି ବଢ଼ିବାରେ ଲାଗିଛି। ତେଣୁ ମୟୂରଭଞ୍ଜ ଜିଲ୍ଲାର ଏଇ ନ୍ୟୁଜ୍ଟି ଆସିଛି। ଯେଉଁ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଯେଉଁ ଅଛନ୍ତି 368ଟି ST SSD ଯେଉଁ ଅଛନ୍ତି, 481ଟି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ହଷ୍ଟେଲ କାର୍ଯ୍ୟ କରୁଥିଲା ବେଳେ ଯଥାକ୍ରମେ 48,900 ଓ 35,567 ଜଣ ଛାତ୍ରଛାତ୍ରୀ ମିଶି ମୋଟ 84,000 ଉର୍ଦ୍ଧ୍ୱ ଯେଉଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି ମୟୂରଭଞ୍ଜ ଜିଲ୍ଲାର। ଏଇଟା ସାରା ଓଡ଼ିଶାର କଥା ଏଟା ପଡ଼ିଛି ଯେ ଯଦି 84,000 ଅଛନ୍ତି ଗୋଟିଏ ଜିଲ୍ଲାରେ ମୟୂରଭଞ୍ଜରେ, ତାହେଲେ ସେଇଭଳି ହିସାବ କରନ୍ତୁ କେତେ ପିଲା ଥିବେ 30ଟା ଜିଲ୍ଲାରେ। ତ ତେଣୁକରି ଏ ହେଉଛି ଦୁର୍ଦିନର କଥା। ବଦଳୁନି 5 ବର୍ଷ ତଳର ଖାଦ୍ୟ ଦର ତାଲିକା। 5 ବର୍ଷ ତଳେ ଯାହା ଥିଲା, ଏବେ ସେୟା ଅଛି। କିନ୍ତୁ ସାଧାରଣତଃ ଭାବରେ ଆପଣମାନେ ଚିନ୍ତା କରୁଥିବେ ଯେ ସରକାରଙ୍କର ଯେଉଁ ଖର୍ଚ୍ଚ, ଯେଉଁ ଅନୁଦାନ ସବୁ କ୍ଷେତ୍ରରେ ବଢ଼ିଛି, କିନ୍ତୁ କାହିଁକି ଏଥିରେ ବଢ଼ୁନି, ତାହା ଗୋଟିଏ ପ୍ରଶ୍ନବାଚୀ। ସମସ୍ତେ ଏହାର ଯେତିକି ଅଛନ୍ତି ଅଭିଭାବକ ସଂଘ ଅଛନ୍ତି, ଏହାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ନେବା ଆବଶ୍ୟକତା ଅଛି। ତେଣୁ ତେବେ ଯାଇ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ହରିଜନ ଆଦିବାସୀ ଉନ୍ନୟନ ବିଭାଗର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଖାଲି ହଷ୍ଟେଲ ନୁହେଁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ, କ'ଣ କରିବେ, ତାହା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି ସରକାରଙ୍କର। ତା ସହିତ ଅଭିଭାବକ ସଂଘର ମଧ୍ୟ ଦାୟିତ୍ୱ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ good news. Kalinga Institute of Social Science, KISS ଯେଉଁ ଅଛି, ଭୁବନେଶ୍ୱରରେ ତା'ର ନାମ ଲେଖା ବିଜ୍ଞପ୍ତି ଆସିସାରିଛି। ତେଣୁ ଯେଉଁମାନେ ଜନଜାତିର ପିଲାମାନେ ଅଛନ୍ତି, ସେମାନଙ୍କୁ ଏଠାରେ ଆହ୍ୱାନ କରାଯାଇଛି। ପ୍ରଥମ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଖାଲି ଥିବା ସ୍ଥାନ ନିମନ୍ତେ ମେଧାବୀ ଜନଜାତି ଆଦିବାସୀ ଛାତ୍ରଛାତ୍ରୀଙ୍କଠାରୁ ଦରଖାସ୍ତ ଗ୍ରହଣ କରାଯାଉଛି, ଯାହାକି 25-26 ମସିହା ପାଇଁ। ଇଚ୍ଛୁକ ଛାତ୍ରଛାତ୍ରୀ ଅଭିଭାବକମାନେ 1/11/2024 ଠାରୁ 27/1/2025 ମଧ୍ୟରେ ଅନଲାଇନ୍ ଆବେଦନ କରିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ନିମ୍ନଲିଖିତ ପ୍ରମାଣପତ୍ର ସହ ଉଭୟ ପିତା ଓ ମାତାଙ୍କ ଉପସ୍ଥିତ ରହିବା ପାଇଁ ନାମ ଲେଖିବାର ସୁଯୋଗ ନେଇପାରିବେ। ତ କ'ଣ କ'ଣ ଅଛି ଦେଖନ୍ତୁ। ଜାତିଗତ ପ୍ରମାଣପତ୍ର, ଯେଉଁଟାକି ତହସିଲଦାରଙ୍କ ଠାରୁ ପ୍ରାପ୍ତ ହୋଇଥିବ, ପିଲାର ଜନ୍ମ ପ୍ରମାଣପତ୍ର, ପିଲାର ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର, ଯେଉଁମାନେ ଦ୍ୱିତୀୟ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି, ପିଲାର ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, BPL card, ration card, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯେଉଁଟା କାର୍ଡ଼ ଅଛି, ବିଜୁ କୃଷକ କଲ୍ୟାଣ କାର୍ଡ଼ ଯୋଜନା, ଆଧାର କାର୍ଡ଼ ପିତାମାତା ଓ ଅଭିଭାବକମାନଙ୍କର, ପିଲାଙ୍କର ମଧ୍ୟ, ଭୋଟର ପରିଚୟ ପତ୍ର ପିତାମାତାଙ୍କର, ପିଲାର ପାସପୋର୍ଟ ସାଇଜ୍ ଫଟୋ ଚାରୋଟି, ଷ୍ଟାମ୍ପ ସାଇଜ୍ ଫଟୋ ଦୁଇଟି, ପିତାମାତା ନାମଲେଖା ପିଲାର ମିଳିତ ପାସପୋର୍ଟ ଫଟୋ ଦୁଇଟି ପିଲାମାନଙ୍କ ସହିତ ଉଠାଇଥିବେ, ସ୍ଥାନୀୟ ଅଭିଭାବକମାନଙ୍କର ପାସପୋର୍ଟ ଫଟୋ ଦୁଇଟି ଅଛି, ନାମଲେଖା ପିଲାଙ୍କର ବ୍ୟାଙ୍କ ଜମା ଖାତା। ତ ଏତିକି ଯେଉଁ ଅଛି, ତାହା ସମସ୍ତ ଛାତ୍ରଛାତ୍ରୀମାନେ ନେଇ ନାମ ଲେଖାଇ ପାରିବେ। ଆପଣମାନେ ଏଠାରେ କ୍ଲିଅର ଭାବରେ ଦେଖିପାରୁଥିବେ କ'ଣ କ'ଣ ଆବଶ୍ୟକତା ଅଛି, ଯାହାକି ନାମ ଲେଖାଇବା ପାଇଁ। ଏତିକି କାଗଜପତ୍ର ଆପଣମାନେ ନେଇ ସେଠାରେ ନାମ ଲେଖାଇ ପାରିବେ। ଏହା ସମ୍ପୂର୍ଣ୍ଣ ଦେୟ ମୁକ୍ତ। ଏହା ଗୋଟିଏ ଖୁସି ଖବର, ଯେଉଁମାନେ ଆଦିବାସୀ ଜନଜାତି ପିଲାମାନେ ଅଛନ୍ତି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।